ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରର ଜୟଗୁରୁ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 159 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣନ୍ତୁ। ଆମେ ନାରୀର ନୀତି ଶୁଣିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ଶୁଣିବା। ଈଶ୍ୱର ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱର ଥାଆନ୍ତୁ ବା ନଥାଆନ୍ତୁ, ପ୍ରଥମ କଥା ଆମେ ବଞ୍ଚିବାକୁ ଚାହୁଁ କି ନା, ବଢ଼ିବାକୁ ଚାହୁଁ କି ନା, ଆଉ ତାହା କେମିତି କରିହେବ? ବଢ଼ିବାକୁ ହେଲେ ତାର ହିଁ ପ୍ରତୀକ ସ୍ୱରୂପ କିଛି ଦରକାର, ଯେଉଁଥିରେ ସଂହତ ହେବାକୁ ହେବ। ଆଉ ସଂହତ ହୋଇ ଅଜଣାକୁ ଜାଣିବାର ଚେଷ୍ଟା କରିବାକୁ ହେବ। ଏହାରି ଭିତର ଦେଇ ହିଁ ମଣିଷ ବିକଶିତ ହୁଏ। ଇଲେକ୍ଟ୍ରିସିଟି ଯେତେବେଳେ ଆବିଷ୍କାର ହୋଇନି, ସେତେବେଳେ ବି କ'ଣ ବିଦ୍ୟୁତ ନଥିଲା? କିନ୍ତୁ ଆବିଷ୍କାରର ପରେ ସେଇଟା ବୁଝାଗଲା। ଈଶ୍ୱରଙ୍କ ଅସ୍ତିତ୍ୱ ସମସ୍ତଙ୍କ ପାଖରେ ହୁଏତ ଧରା ଦିଏ ନା, କିନ୍ତୁ ସଦ୍ଗୁରୁଙ୍କ ପାଖରେ ତାହା ଧରା ପଡ଼େ। ସେମାନଙ୍କ କଥାର ଉପରେ ବିଶ୍ୱାସ ନେଇ ମଣିଷ ଯେତେ ଆଗଉଥାଏ, ତାଙ୍କର ବି ବୋଧ ସେତେ ହିଁ ବଢ଼ୁଥାଏ। ଆମମାନଙ୍କର ଶିକ୍ଷା ବି ଏଇ ଆସ୍ତିକ୍ୟ ବୁଦ୍ଧିର ଭିତ୍ତି ଉପରେ ହେବା ଭଲ। ଆମେ ବିସ୍ତାର ଚାହୁଁ, କିନ୍ତୁ ବିସ୍ତାରରେ ଯେମିତି ବିଚ୍ଛିନ୍ନ ହୋଇ ନ ପଡ଼ୁ, ସେଥିପାଇଁ ହିଁ ଇଷ୍ଟମୁଖୀ ହେବାକୁ, ଇଷ୍ଟନିଷ୍ଠ ହେବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ତୁ ଯେ ନିଜକୁ ନେଇ ବ୍ୟସ୍ତ ରହୁ, କିଏ ତୋତେ ମନ୍ଦ କହିଲେ ସେଇ କଥା ବଡ଼ କରି ଭାବୁ, କିଏ ଖରାପ କହିଲେ ତାକୁ ହିଁ ନେଇ ବ୍ୟଥା ପାଉ, ନିନ୍ଦା କରିଲେ ରାଗିଯାଉ, ତାର ମାନେ ତୋର ମନ ଠାକୁରଙ୍କୁ ନେଇ ବ୍ୟସ୍ତ ଥାଏ ନା। ଏଇଟା ହିଁ ତୋର କଷ୍ଟର କାରଣ। କିଏ ତୋତେ ନିନ୍ଦା କରିଲେ ବା ପ୍ରଶଂସା କରିଲେ ତା ନେଇ ନିଜର ମନ ଅଟକେଇ ରଖି ଲାଭ କ'ଣ? ତାହେଲେ ତ ତୁ ନିଜକୁ ନେଇଅଛୁ। କିଏ ଯଦି ଇଷ୍ଟ ନିନ୍ଦା କରେ ସେଇ ଜାଗାରେ ତୁ ରାଗିବୁ, କିନ୍ତୁ ତୋତେ ନିନ୍ଦା କରିଲେ ତୋର ରାଗିବାର କ'ଣ ଅଛି? ଆଲୋଚନା ପ୍ରସଙ୍ଗ 19 ଖଣ୍ଡ। ଜୟଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 159 ବାଣୀ ଶୁଣିବା। ନାରୀର ନୀତି 159 ବାଣୀ। ପ୍ରିୟ ପ୍ରତି ସମସ୍ୱାର୍ଥ ସମ୍ପନ୍ନାରେ। ଯିଏ ତୁମ ଜୀବନର ଉତ୍ସ, ଯିଏ ତୁମର ସ୍ୱାର୍ଥ, ଯାହାଙ୍କୁ ତୃପ୍ତ କରି ପୁଷ୍ଟ କରି ଜୀବନ ଯଶ ଓ ବୃଦ୍ଧିରେ ପ୍ରତିଷ୍ଠା କରି ତୁମେ ତୁମକୁ ସାର୍ଥକ ମନେ କର, ସ୍ୱାମୀ ଭାବି ତୁମେ ଧନ୍ୟା ହୋଇଛ, ଯେଉଁଠାରେ ତୁମର ଏପରି ମାନସିକ ଆକୁତି, ଏପରି ବ୍ୟକ୍ତିର ଯଦି ତୁମ ପରି ଆଉ କେହି ପ୍ରିୟ ଥାଏ, ଆଉ ସେ ପ୍ରିୟ ଯଦି ସର୍ବତୋଭାବେ ସମସ୍ୱାର୍ଥ ସମ୍ପନ୍ନା ତୁମର ସାହାଯ୍ୟକାରିଣୀ ହୁଏ, ତୁମେ ତାହାକୁ କ'ଣ କରିବ? ପକାଇଦେବ ନା ଗ୍ରହଣ କରିବ? ଈର୍ଷା କରିବ ନା ବୁକୁରେ ଟାଣି ନେବ? ବୁଝି ଦେଖ। ବିପଥରେ ଯାଇ ପ୍ରେମ ଓ ନିଷ୍ଠାର ଅପଳାପ ଘଟାଅ ନାହିଁ। ବାଣୀ ସଂଖ୍ୟା 159। ପୁଣି ଥରେ, ପ୍ରିୟ ପ୍ରତି ସମ ସ୍ୱାର୍ଥ ସମ୍ପନ୍ନାରେ। ଯିଏ ତୁମ ଜୀବନର ଉତ୍ସ, ଯିଏ ତୁମର ସ୍ୱାର୍ଥ, ଯାହାଙ୍କୁ ତୃପ୍ତ କରି, ପୁଷ୍ଟ କରି, ଜୀବନ ଯଶ ଓ ବୃଦ୍ଧିରେ ପ୍ରତିଷ୍ଠା କରି ତୁମେ ତୁମକୁ ସାର୍ଥକ ମନେ କର, ସ୍ୱାମୀ ଭାବି ତୁମେ ଧନ୍ୟା ହୋଇଛ। ଯେଉଁଠାରେ ତୁମର ଏପରି ମାନସିକ ଆକୃତି, ଏପରି ବ୍ୟକ୍ତିର ଯଦି ତୁମ ପରି ଆଉ କେହି ପ୍ରିୟ ଥାଏ, ଆଉ ସେ ପ୍ରିୟ ଯଦି ସର୍ବତୋଭାବେ ସମସ୍ୱାର୍ଥ ସମ୍ପନ୍ନା ତୁମର ସାହାଯ୍ୟକାରିଣୀ ହୁଏ, ତୁମେ ତାକୁ କ'ଣ କରିବ? ପକାଇଦେବ ନା ଗ୍ରହଣ କରିବ? ଈର୍ଷା କରିବ ନା ବୁକୁରେ ଟାଣି ନେବ? ବୁଝି ଦେଖ। ବିପଥରେ ଯାଇ ପ୍ରେମ ଓ ନିଷ୍ଠାର ଅପଳାପ ଘଟାଅ ନାହିଁ। ବାଣୀ ସଂଖ୍ୟା 159। ଜୟଗୁରୁ। ଠାକୁର ତୁମ ସମସ୍ତଙ୍କ ମଙ୍ଗଳ କରନ୍ତୁ।